ମହିରାବଣ କାହିଁ ପାଇଁ ନ ଆସିଲା ନାଗବଳୀ ସୁତ?
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମହାରାଜ, ଆପଣଙ୍କ ପୁତ୍ର ମହିରାବଣ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
କଣ କହିଲ ଦୂତ?
ଆପଣଙ୍କ ପୁତ୍ର ମହିରାବଣ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ମୋର ବୀରପୁତ୍ର ମହିରାବଣ ଆସିଛି?
ଆଜ୍ଞା ମହାରାଜ।
ତେବେ ଯାଅ ଦୂତ, ସୁସମ୍ମାନେ ଘେନି ଆସ ତାକୁ।
ଯଥା ଆଜ୍ଞା ମହାରାଜ।
ଆସିଅଛି, ଆସିଅଛି ମୋର ବୀରପୁତ୍ର ମହିରାବଣ। ଏଥର ରାମ ଲକ୍ଷ୍ମଣଙ୍କର ନାହିଁ ଆଉ ରକ୍ଷା।
ସେନାଧିପତି ଦୈତ୍ୟରାଜ ଦଶାନନଙ୍କର ଜୟ ହେଉ। ପ୍ରଣାମ ପୟରେ।
ଯଶସ୍ରୀ ଅବଶ୍ୟ। ଏ ଧରା ବକ୍ଷରେ ତୋତେ କୋଳାଗ୍ରତ କରି ଧନ୍ୟ ହଉ ପ୍ରାଣ। କୁହ ବାପା, ଜନନୀ ସଙ୍ଗତ ରହିଅଛୁ କୁଶଳେ?
ପିତାଶ୍ରୀ, ସର୍ବ କୁଶଳରେ ରହିଅଛି ମୁହିଁ। ହେଲେ ମୁଁ ଏ କଣ ଦେଖୁଛି ପିତାଶ୍ରୀ? ଯେଉଁ ଲଙ୍କା କନକ ଇନ୍ଦ୍ରଭୁବନ ତୁଲ୍ୟ କାରୁ କାର୍ଯ୍ୟରେ ଦୀପ୍ତିବନ୍ତ, ପୁଣି ବୀରମାନଙ୍କର ବୀର ନାଦରେ ପ୍ରତିଧ୍ୱନିତ ହୁଏ, ଆଜି ସେ ଭୁବନ ଦିଶଇ ଶ୍ରୀହୀନ, ନାହିଁ କାହାର ବଦନେ ହରସ। ରକ୍ତ ନଈ ବହୁଅଛି କୁଳୁ କୁଳୁ ହୋଇ। କୁହ ପିତା କୁହ, ସେ କେଉଁ ନିର୍ବୋଧ କରିଛି ଅକୃତ୍ୟ? ନିଶ୍ଚୟ ତାର ପୁରିଲାଣି କାଳ, ଆଉ ଭେଟି ବସେ ଯମର ନିକଟେ।
ଶୁଣ ବତ୍ସ ମହିରାବଣ,
ପିତାଶ୍ରୀ,
ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର ପଞ୍ଚବଟୀ ବନସ୍ତରେ କରୁଥିଲେ ବାସ।
ପିତାଶ୍ରୀ,
ତାର ସାନୁଜ ଲକ୍ଷ୍ମଣ ଭଗ୍ନୀର ନାଶ କର୍ଣ୍ଣ ଛେଦନ କଲେ।
ପିତାଶ୍ରୀ,
ଭଗ୍ନୀର ଅପବାଦେ ମା ରୂପ ଧାରଣ କରି ଚୋରାଇ ଆଣିଲି ତାର ନାରୀକୁ।
ତୁମେ କଣ କହୁଛ ପିତାଶ୍ରୀ?
ସନ୍ଧାନ ନ ପାଇ କିଷ୍କିନ୍ଧାରେ ବାଳିକି ମାରି ସୁଗ୍ରୀବକୁ ଦେଲେ ରାକ୍ଷସ।
ପିତାଶ୍ରୀ,
ମିତ୍ରତା ସାହାଯ୍ୟ ସାଗରୁ ସେ ବାନ୍ଧି ସେତୁ ଆସିଲେ ସେ ଲଙ୍କାପୁର।
ପିତାଶ୍ରୀ,
ବଂଶ ମୋର ପଦ୍ମ ବନ ପରେ ସେ ଦୈତ୍ୟ ବଂଶ ମୋର କଲାଣି ନିର୍ମୂଳ। ମାରି ପାରିବୁ ଯେବେ ଶ୍ରୀରାମ ଲକ୍ଷ୍ମଣ, ସକଳ ସନ୍ତାପ ମୋର ହେଇଯିବ ଦୂର।
ତୁମେ ଜାଣି ଶୁଣି ଏପରି କାହିଁକି କଲ ପିତାଶ୍ରୀ, କାହିଁକି କଲ? ଜାଣି ଶୁଣି ପିତା ଏହା କଲ, ବେଳ ଥାଉ କିମ୍ବା ନ ସ୍ମରିଲ। ନ ଜାଣ କି ତୁମ୍ଭେ ମୋର ବୀରପଣ, କ୍ଷଣକେ ପୃଥିବୀ କରିବି ଦହନ। ତୁମ୍ଭେ କାଲଙ୍କା ଧ୍ୱଂସ କଲ, ଜାଣି ଶୁଣି ପିତା ଏହା କଲ। ବଲୁକ ମର୍କଟ ମାରନ୍ତି ରାକ୍ଷସ, ଆଶ୍ଚର୍ଯ୍ୟ ଲାଗଇ ବର ହେ ପିତା।
ରକୁ ମୁଁ ପିଇବି, ମେରୁଗିରି ଆଜି ମୁଚୁନ
ମୋଚନା କରିବି।
କିବା ସ୍ୱର୍ଗ ହେବ ଛାରଖାର।
ଜାଣି ଶୁଣି ପିତା ଏହା କଲ। ରାବଣ ବୋଇଲା ପୁତ୍ର ବିପଦ କାଳରେ ବୁଦ୍ଧି ବିପରୀତ ହୋଇ ଯାଏ ଦରବାରେ।
ପିତାଶ୍ରୀ,
ପାରୁ ଯେବେ ଏବେ ନର ବାନରଙ୍କୁ ମାର, ଅସୁରଙ୍କ ତୁଲେ ରକ୍ଷା କର ଲଙ୍କା ପୁର।
ପିତାଶ୍ରୀ, ପିତାଶ୍ରୀ, କାଳୀ କୃପା ବଳେ ପାତାଳକୁ ହରି ନେବି ଶ୍ରୀରାମ ଲକ୍ଷ୍ମଣ। କାଲି ପ୍ରଭାତେ ବଳି ଦେବୀ ପ୍ରଚଣ୍ଡ ନିକଟେ। ବିନା ରଣେ ଶତ୍ରୁ କରି କ୍ଷୟ, ଦୁଃଖ ତବ କରିବି ଲାଘବ।
ପୁତ୍ର, କିପରି ହରିବୁ ଶ୍ରୀରାମ ଲକ୍ଷ୍ମଣ?
ପିତାଶ୍ରୀ,
ଚତୁର୍ଦିଗେ ମାର୍କଡ଼ ବାହିନୀ ରହିଛନ୍ତି ଘେରି।
ପିତାଶ୍ରୀ, ଏ ଛାର କଥାକୁ ତୁମ୍ଭେ ନ କର। ମା ପାତାଳେଶ୍ୱରୀ କୃପାରେ କୁହୁକ ମାୟା ମନ୍ତ୍ରକୁ କରି ସାଧନା। ବିଷ୍ଣୁ କଳୁ ଲକ୍ଷ୍ମୀ, ଶିବଙ୍କ କଳୁ ପାର୍ବତୀ, ଇନ୍ଦ୍ର କୋଳରୁ ସଜିକୁ ନେଲେ ମୁଁ ପାତାଳେ। ନ ଜାଣିବେ ମୂର୍ଖ ଦେବଗଣେ।
ତେବେ ଯା ପୁତ୍ର, ଯେଉଁପରି ମୋର କୂଳକୁ ସେ କରିଛି ନିର୍ମୂଳ, ସେହିପରି ତୁ ତାକୁ ଯୁଦ୍ଧରେ ପତନ କର। ଯା ପୁତ୍ର, ତେବେ ଯାଉତି ବିଦାୟ,
ପିତାଶ୍ରୀ, ପିତାଶ୍ରୀ,
ଯଶସ୍ୱ ଅବଶ୍ୟ।
ତେବେ ମୁଁ ଯାଇ ମା ପାତାଳେଶ୍ୱରୀ।